ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସାଙ୍ଗମାନେ। ଭକ୍ତି ଦୁଇ ପ୍ରକାରର, ସକାମ ଭକ୍ତି ଓ ନିଷ୍କାମ ଭକ୍ତି। ସକାମ ଭକ୍ତିରେ ଭକ୍ତ ଭଗବାନଙ୍କଠାରେ କିଛି ଆଶା ରଖିଥାଏ ଓ ନିଷ୍କାମ ଭକ୍ତିରେ କିଛି ଆଶା ହିଁ ନଥାଏ। ନିଷ୍କାମ ଭକ୍ତିର ଗୋଟେ ଉଦାହରଣ ଶୁଣନ୍ତୁ। ଆସନ୍ତୁ ଶୁଣିବା କାହାଣୀକୁ। କାହାଣୀଟା ହେଉଛି, ଜଗନ୍ନାଥଙ୍କର ଜଣେ ଭକ୍ତ ଥିଲେ। ସେଇ ଭକ୍ତ ମନ୍ଦିରକୁ ଜଗନ୍ନାଥଙ୍କ ଦର୍ଶନ କରିବା ସମୟରେ ତାହାଙ୍କୁ ଜଗନ୍ନାଥଙ୍କ ମୂର୍ତ୍ତି ଦେଖାଯାଏ ନାହିଁ, କେବଳ ଗୋଟାଏ ଜ୍ୟୋତି ଦେଖାଯାଇଥାଏ। ସେଠାରେ ଥିବା ଅନ୍ୟ ଭକ୍ତଙ୍କୁ ଜଗନ୍ନାଥଙ୍କ ଆଖିକୁ ବର୍ଣ୍ଣନା କରନ୍ତି, ମୂର୍ତ୍ତିର ବର୍ଣ୍ଣନା କରନ୍ତି, କିନ୍ତୁ ଏହି ଭକ୍ତକୁ କେବଳ ଜ୍ୟୋତି ହିଁ ଦେଖାଯାଉଥାଏ। ଏବେ ଶୁଣିବା ଏକ ଆଶ୍ଚର୍ଯ୍ୟ କାହାଣୀକୁ। ଜଣେ ବେପାରୀ ଥିଲେ। ସେହି ବେପାରୀ ଗୋଟାଏ ଛୋଟ ଦୋକାନରେ କପଡ଼ାର ବେପାର ଆରମ୍ଭ କରିଥିଲେ। ଏହି ବେପାରୀର ସମସ୍ତ ପରିବାର ନାସ୍ତିକ ଥିଲେ, କେହି ମନ୍ଦିରକୁ ଯାଉ ନଥିଲେ। ବେପାରୀର ଘର ଲୋକେ ନା ଭଗବାନଙ୍କ ଗାଥା କରନ୍ତି ନା ଭଗବାନଙ୍କୁ ବି ପୂଜା କରନ୍ତି। ବେପାରୀକୁ ଯେତେବେଳେ 50 ବର୍ଷ ହେଲା, ସେ ତାହାର ଜୀବନରେ ବହୁତ ସଫଳତା ପାଇପାରିଲା, କିନ୍ତୁ ତଥାପି ନିଜ ମନରେ ସେ ବେପାରୀ ଖୁସି ନଥିଲା। ତାହାକୁ ଲାଗୁଥିଲା ଜୀବନରେ କିଛି ତ କମି ପଡ଼ିଯାଇଛି। ଆଜିର ସମୟରେ ସବୁଠାରୁ ବଡ଼ ଦୋକାନୀ ଥିଲା ସେହି ବେପାରୀ। ଏହାର ଦୋକାନ ଭିତରକୁ କୌଣସି ଭିକାରୀ ଆସିପାରୁନଥିଲେ। ବଡ଼ ଦୋକାନ ଥିଲା, ଦୋକାନ ଭିତରକୁ କେହି ଆସିପାରୁନଥିଲେ। ବାହାରେ ଥିବା ସୁରକ୍ଷା କର୍ମୀ କୌଣସି ଭିକାରୀକୁ ଆସିବାକୁ ଦେଉନଥିଲେ। ଏହି ବେପାରୀ ଦିନସାରା ତାହାର ଦୋକାନରେ ବସେ ଓ ସନ୍ଧ୍ୟା ସମୟରେ ତାହାର ସାଙ୍ଗମାନଙ୍କ ସହିତ ଜୀବନ ବ୍ୟତୀତ କରୁଥିଲା। ବେପାରୀର ଜଣେ ସାଙ୍ଗ ବେପାରୀକୁ ମନ୍ଦିରକୁ ଆସିବାକୁ କହିଲା। ବେପାରୀ ସାଙ୍ଗର କଥାକୁ ଏଡ଼ାଇ ପାରିଲା ନାହିଁ। ବେପାରୀ ମନେ ମନେ ଭାବିବାକୁ ଲାଗିଲା, କ'ଣ ବା ଦରକାର ଭଗବାନଙ୍କ ଠାରେ। ବେପାରୀକୁ ଯଦି ବା କୌଣସି ଜିନିଷର ରୁଚି ଥିଲା, ତାହା ହେଲା ଟଙ୍କା ପଇସାରେ। ବେପାରୀ ସବୁବେଳେ ଭାବୁଥିଲା ଯେ ଟଙ୍କା ପଇସା ହେଉଛି ସବୁଠୁ ବଡ଼ ଜିନିଷ। ତେଣୁ ସେ ଟଙ୍କା ପଇସା କଥା ସବୁବେଳେ ଭାବୁଥିଲା। କିଛି ଦିନ ବେପାରୀ ତାହାର ସାଙ୍ଗସାଥିରେ ମନ୍ଦିରକୁ ଯିବାକୁ ବାହାରିଲା। ବେପାରୀଙ୍କୁ ମନ୍ଦିର ରୁଚି ବି ଧୀରେ ଧୀରେ ଭଲ ଲାଗିବାକୁ ଲାଗିଲା। ବେପାରୀ ମଧୁର ମଧୁର ଭଜନ ଶୁଣି ଭଗବାନଙ୍କ ପ୍ରତି ଧୀରେ ଧୀରେ ଆକର୍ଷିତ ହେଉଥିଲା। ମନ୍ଦିରରୁ ଗଲା ପରେ ବେପାରୀ ରାସ୍ତାରେ କିଛି ଭିକାରୀକୁ ଦେଖି ମନେ ମନେ ଭାବୁଥାଏ, ଏ ଲୋକମାନେ ଧରିତ୍ରୀ ମାର ଏକ ବୋଝ ଅଟନ୍ତି। କିଛି ଦିନ ଏହିଭଳି ଗଡ଼ିଗଲା। ପ୍ରତିଦିନ ବେପାରୀ ଭଗବାନଙ୍କ ଭଜନ ଶୁଣେ ଏବଂ ତାହାର ବଡ଼ ଗାଡ଼ିରେ ଘରକୁ ଚାଲିଯାଏ। ଘରକୁ ଯାଉଥିବା ସମୟରେ ବେପାରୀ ମନରେ ଏହା ଭାବୁଥାଏ କି କୌଣସି ବି ଭିକାରୀ ତାକୁ ଯେମିତି ନ ଦେଖା ଦିଅନ୍ତୁ କି ଛୁଇଁ ନ ପାରନ୍ତୁ। ଏକ ଦିନ ଆସିଲା ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଦିନ ବେପାରୀ ତାହାର ସାଙ୍ଗ ସହିତ ମନ୍ଦିରରେ ପହଞ୍ଚିଗଲା। ଜନ୍ମାଷ୍ଟମୀ ଦିନ ମନ୍ଦିରକୁ ଭଲ ଭାବରେ ସଜାଯାଇଥିଲା। କୃଷ୍ଣଙ୍କୁ ମଧ୍ୟ ବହୁତ ସୁନ୍ଦର ଆଖିରେ ସଜାଇଥିଲେ। ଚାରିଆଡ଼େ ଭଗବାନଙ୍କ କଥା ହେଉଥାଏ। କେହି କହୁଥାନ୍ତି, ବାଙ୍କେ ବିହାରୀର ମୁକୁଟ କେତେ ସୁନ୍ଦର, କେହି କହୁଥାନ୍ତି ଆଖି କେତେ ସୁନ୍ଦର। କିନ୍ତୁ ବେପାରୀକୁ କିଛି ବି ଦେଖାଯାଉ ନଥାଏ। ବେପାରୀକୁ କେବଳ ଗୋଟାଏ ଜ୍ୟୋତି ଦେଖାଯାଉଥିଲା। ବେପାରୀ ତାହାର ସାଙ୍ଗକୁ ପଚାରିଲା, ଏ ଲୋକ କେଉଁ ମୂର୍ତ୍ତିର କଥା କହୁଛନ୍ତି? ସାଙ୍ଗ କହିଲା, କାହ୍ନୁର ସୁନ୍ଦର ମୂର୍ତ୍ତି କଥା କହୁଛନ୍ତି। ଏ କଥା ଶୁଣି ବେପାରୀ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ତାହାକୁ ଜଣାପଡ଼ିଲା କି ମନ୍ଦିରରେ ମୂର୍ତ୍ତି ଅଛି, ସେ ତ ସବୁ ସମୟରେ ଜ୍ୟୋତି ଦେଖୁଛି। ବେପାରୀ ଭାବିବାକୁ ଲାଗିଲା, ଯଦି ଏକଥା ତାହାର ସାଙ୍ଗକୁ କହିବ, ତା ସାଙ୍ଗ ତାହାକୁ ପାଗଳ ହିଁ କହିବ। ବେପାରୀ ତାହାର ସାଙ୍ଗକୁ କିଛି ଆଉ କହିଲା ନାହିଁ ବା ସେଠାରେ ଥିବା ଲୋକମାନଙ୍କୁ ବି କିଛି କହିଲା ନାହିଁ। ଡରି ଡରି ସେଠାରେ ତାହାର ଘରକୁ ପଳାଇ ଆସିଲା। ବେପାରୀ ଭଗବାନଙ୍କୁ ପ୍ରାର୍ଥନା କଲା, ହେ ପ୍ରଭୁ, ଆସନ୍ତାକାଲି ଆପଣ ମୋତେ ଦର୍ଶନ ଦେବେ। କିଛି ଦିନ ଭଗବାନ ତାହାକୁ ଦର୍ଶନ ଦେଲେ ନାହିଁ, କେବଳ ଜ୍ୟୋତି ହିଁ ତାକୁ ଦେଖାଯାଉଥିଲା। ବେପାରୀ ଭାବିଲା, କାଲି ଯଦି ମୋତେ ଜ୍ୟୋତି ଦେଖାଦେବେ, ତାହେଲେ ମୁଁ ମୋ ଜୀବନ ହାରିଦେବି। ଭଗବାନଙ୍କ ମନ୍ଦିରରେ ବସୁଥିବା ଗୋଟାଏ କୁଷ୍ଠ ବେମାରୀକୁ ରାତିରେ ସ୍ୱପ୍ନ ଆଦେଶ ହେଲା କି କାଲି ସନ୍ଧ୍ୟାରେ ଏକ ବ୍ୟକ୍ତି ବଡ଼ କାରରେ ଆସିବ। ତୁମେ ଯଦି କୁଷ୍ଠ ବେମାରୀରୁ ମୁକ୍ତି ହେବାକୁ ଚାହୁଁଛ, ତେବେ ସେଇ କାରରେ ଆସୁଥିବା ବ୍ୟକ୍ତିଙ୍କ ପାଦ ଧରି ନେବ ଓ ତୁମର କୁଷ୍ଠରୋଗ ଭଲ ହୋଇଯିବ। କୁଷ୍ଠରୋଗୀ ଏକଥା ଭଲ ଭାବରେ ବୁଝିପାରିଲା ଓ ଅପେକ୍ଷାରେ ରହିଲା। ବେପାରୀ ଯେତେବେଳେ ମନ୍ଦିର ଆସିଲା, ଭାବୁଥିଲା ଯଦି ଆଜି ଭଗବାନ ଦେଖା ନ ଦିଅନ୍ତି, ମୁଁ ଆଜି ହିଁ ପ୍ରାଣ ହରାଇ ଦେବି। ଏହି କଥା ବେପାରୀ ଭାବୁ ଭାବୁ ଗୋଟାଏ କୁଷ୍ଠରୋଗୀ ଆସି ବେପାରୀର ପାଦ ତଳେ ପଡ଼ିଗଲା। ଭିକାରୀର ଦୁଃଖ ଦେଖି ବେପାରୀ ବହୁତ ମନ ଦୁଃଖ କଲା ଏବଂ ବେପାରୀ ତାହାର ପକେଟରୁ ଟଙ୍କା ବାହାର କରି ଭିକାରୀକୁ ଦେଲା। କିନ୍ତୁ ଭିକାରୀ ତାହାର ପାଦ ଛାଡ଼ୁନଥାଏ। ଭିକାରୀ କହିଲା, ମୋତେ ଟଙ୍କା ଦରକାର ନାହିଁ, ବାସ୍ ଏତିକି ତୁମେ ଭଗବାନଙ୍କୁ କୁହ ଯେ ମୋ ରୋଗ କେମିତି ଦୂର କରିଦିଅନ୍ତୁ। ବେପାରୀ କହିଲା, ଭଲା ମୋ କହିବାରୁ ବା କ'ଣ ହେବ, ତୁମେ ମୋର ପାଦ ଛାଡ଼ିଦିଅ। ଭିକାରୀ କହିଲା, ନାହିଁ, ପ୍ରଥମେ ତୁମକୁ କହିବାକୁ ହେବ କି ତୁମର ରୋଗ ଭଲ ହେଇଯାଉ। ବେପାରୀ ଭାବିବାକୁ ଲାଗିଲା, ମୋ କହିବା ତ କିଛି ହେବ ନାହିଁ, ଚାଲ କହିକି ଦେଖିବା। ବେପାରୀ କହିଲେ, ତୁମ ରୋଗ ଠିକ୍ ହେଇଯାଉ। ଏହା କହି ବେପାରୀ ମନ୍ଦିରକୁ ଚାଲିଗଲେ। ବେପାରୀକୁ ଭଗବାନ ଦେଖାଦେଲେ। ବେପାରୀର ଆଖିରୁ ଲୁହ ଧାରା ବହି ଯାଉଥାଏ। ବେପାରୀ ଭଗବାନଙ୍କୁ ପଚାରିଲେ, ହେ ଭଗବାନ, ଆଜି ପର୍ଯ୍ୟନ୍ତ ଆପଣ ମୋତେ କାହିଁକି ଦେଖାଯାଉନଥିଲେ? ଭଗବାନ ଟିକେ ସ୍ମିତ ହସି କହିଲେ, ଏଠାରେ ଥିବା ସମସ୍ତ ଭକ୍ତ ସକାମ ଭକ୍ତି କରନ୍ତି, ମାନେ କିଛି ନା କିଛି ମୋତେ ମାଗିଥାନ୍ତି। ମୁଁ ତାଙ୍କ ସହିତ ଆଖିରେ ଆଖି ମିଶାଇ ପାରୁଥିଲି, କିନ୍ତୁ ତୁମେ ମୋର ଏକମାତ୍ର ଭକ୍ତ ଯାହାକି ନିଷ୍କାମ ଭକ୍ତି କରୁଥିଲ, ଅର୍ଥାତ୍ ମୋତେ କିଛି ମାଗୁନଥିଲ। ମୁଁ ବା କେଉଁ ମୁହଁରେ ମୁଁ ତୁମ ସହିତ ଆଖିରେ ଆଖି ମିଶାଇ ଦେଇଥାନ୍ତି? ତୁମେ ତ ତୁମ ପାଇଁ କିଛି ବି ମାଗିଲ ନାହିଁ, କିନ୍ତୁ ସେହି ଭିକାରୀ ପାଇଁ ମାଗିଥିଲ। ଏଥିରେ ଅନ୍ୟ ଜଣଙ୍କର ଭଲ ହେବାର ଆଶା ଥିଲା, ତୁମ ମନରେ ଘୃଣା ବି ନଥିଲା। ନିଷ୍କାମ ଭକ୍ତିରେ ନିଜ ପାଇଁ କିଛି ବି ନ ହୋଇପାରେ, କିନ୍ତୁ ସମସ୍ତଙ୍କର ମଙ୍ଗଳ ହିଁ ହୋଇଥାଏ। ଏହି ହେଉଛି ଭକ୍ତିର ସର୍ବଶ୍ରେଷ୍ଠ ଅବସ୍ଥା। ଗପଟି ମୋର କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରଖୁଛି, ଜୟ ଜଗନ୍ନାଥ।